ସୂର୍ଯ୍ୟକୁମାର ଇଶାନ ଦିନିକିଆ ଖେଳିବେ କି ନାହିଁ? କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ହେବ କି ଶେଷ? ଟିମ୍ ଇଣ୍ଡିଆର କୋଚଙ୍କ ବୟାନରୁ ସୃଷ୍ଟି ହେଲା ହଇଚଇ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛି। ଏହି ସିରିଜ୍ରେ ଭାରତ ଅପରାଜିତ 2-0ରେ ଆଗୁଆ ରହିଛି। ସିରିଜ୍ର ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଆଜି ରବିବାର ଅର୍ଥାତ୍ ଜାନୁଆରୀ 15 ତାରିଖରେ ଥିରୁବନନ୍ତପୁରମଠାରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି ସମୟରେ ସେ ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶନଙ୍କ ଉପରେ ବୟାନ ଦେଇ ହଇଚଇ ସୃଷ୍ଟି କରିଛନ୍ତି। ଭାରତର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ଶନିବାର କହିଛନ୍ତି ଯେ ଫର୍ମରେ ଥିବା ଇଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବ ଏହି କଥା ବୁଝିଛନ୍ତି ଯେ ସେମାନଙ୍କୁ ଦିନିକିଆ ଫର୍ମାଟରେ ଅପେକ୍ଷା କରିବାକୁ ପଡ଼ିବ। ନିକଟ ଅତୀତରେ ଟି20 ଇଣ୍ଟରନ୍ୟାସନାଲରେ ସେମାନଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ବି ଉଭୟ ଖେଳାଳି ଶ୍ରୀଲଙ୍କା ବିପକ୍ଷରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ୱାନ୍ଡେ ପାଇଁ ଦଳରୁ ବାଦ୍ ପଡ଼ିଥିଲେ, ଯାହା କ୍ରୀଡ଼ା ପ୍ରଶଂସକ ଏବଂ କିଛି ପୂର୍ବତନ ଖେଳାଳିଙ୍କୁ ହତାଶ କରିଥିଲା। ବିକ୍ରମ ରାଠୋର କହିଛନ୍ତି ଯେ ସେମାନଙ୍କୁ ବାହାରେ ବସିବାକୁ ବାଧ୍ୟ କରାଯାଇ ନାହିଁ। ମୋର ଅର୍ଥ, ଅନ୍ୟ ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଜଣେ ଖେଳାଳି ଭାବରେ ସେମାନେ ମଧ୍ୟ ବୁଝନ୍ତି, ସେମାନଙ୍କୁ ସେମାନଙ୍କ ସୁଯୋଗର ଅପେକ୍ଷା କରିବାକୁ ପଡ଼ିବ।